ଏକ ମାସର ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡି ଅଲଗା କଲା ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ବିମଳା ପଞ୍ଚାୟତ ନମକାନି ଗାଁ ପୁରୁଣାପାଣି ସାହିରେ। ଲକ୍ଷ୍ମୀ ଜୁଆଙ୍ଗଙ୍କ ସ୍ୱାମୀର ଜୁଆଙ୍ଗ ଘର ଭିତରେ ଶୋଇଥିବା ବେଳେ ଲକ୍ଷ୍ମୀ ନିଜେ ସିନ୍ଦୁର ଲଗାଇ ଏହା ସହିତ ଏକ ମାସ ଶିଶୁପୁତ୍ରକୁ ମଧ୍ୟ ସିନ୍ଦୁର ଲଗାଇ ଦେଇଥିଲା। ପରେ ଘର ଭିତରେ ଶୋଇଥିବା ସ୍ୱାମୀ ଗୁରୁଙ୍କୁ ବାହାର ପଟୁ ଶିକୁଳି ଦେଇଥିଲା ଏବଂ ଏକ ଟାଙ୍ଗିଆ ସାହାଯ୍ୟରେ ଶିଶୁପୁତ୍ରକୁ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଏ ଘଟଣାକୁ ସ୍ୱାମୀ ଘର ଭିତରୁ ଦେଖି ଡରିଯାଇ ଘରୁ ବାହାରି ଯାଇଥିଲେ, ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ମାଆକୁ ଅଟକ ରଖି ତଦନ୍ତ ଚଳାଇଛି।
ଦେଖିଲି ଯେ ପୁରା ହାଣିକିନା ପୁରା ଛିଡ଼େଇ ସାରିଲାଣି ବେକଟା, ହାଣି ସାରିଲାଣି। ତ ତାପରେ ଆଉ କ'ଣ କରିବି? ମୋତେ ପୁଣି ଯାଇକିନା ସିଏ ଦୁଆର ମୁହଁରେ ପୁରା ଛିଡ଼ା ହେଇଛି ଟାଙ୍ଗିଆ ଧରିକିନା। ସେଇ ହିସାବରେ ମୁଇଁ କହିଲି ନା, ମୋତେ ବି ହାଣି ହୁଣା ଦେବ। ସେଇ ହିସାବରେ ମୁଇଁ ବାହାରକୁ ଉପର ବାଟକୁ ଡେଇଁକିନା ମୁଇଁ ବାହାରକୁ ପଳେଇ ଯାଇଛି।
ଆଜି ଜଣେ ମା ତାର ଛୁଆକୁ ଟାଙ୍ଗିଆରେ ହାଣି ଦେଇଛି, ଦୁଇ ଖଣ୍ଡ କରିଦେଇଛି। ତେଣୁ ଆମେ ତଦନ୍ତ କରୁଛୁ, ତାପରେ ଆପଣଙ୍କୁ ବିସ୍ତୃତ ଭାବେ ଆମେ ସୂଚନା ଦେବୁ।